Hello guys, welcome to my vlog. ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁରର ଜିଲ୍ଲା ମହୋତ୍ସବରେ। ଦେଖିପାରୁଥିବେ, ରୋଡ଼ ସାଇଡ଼୍ରେ ଟୋଟାଲ୍ ଲାଇଟନିଂ ହେଇଯାଇଛି। ଏବେ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଏବେ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଚାଲିଲୁ ଏବେ ଭିତରକୁ। ଏବେ ପଲ୍ଲୀଶ୍ରୀ ମେଳା ଚାଲିଛି। ଦୁଇଟି ଜାଗାରେ ପଲ୍ଲୀଶ୍ରୀ ମେଳା ଚାଲିଛି। ଲେଫ୍ଟ ସାଇଡ଼୍ରେ ଦେଖୁଥିବେ, ପାୱାର ଟିଲର ଟ୍ରାକ୍ଟର ଥୁଆ ହେଇଛି। ଆମେ ଏଠୁ ଦେଖିଲୁ, ନେକ୍ସଟରେ ଆସିଲୁ। ବହୁତ ସାରା ଲିଚୁ ଲଗା ହେଇଛି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଦେଖାହେଉଛି। ଆଗରେ ପାପାଇ ଚାଲିଛି, ଯିଏକି ମୋ ଭାଇ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ। ଇଚ୍ଛା ଥିଲେ ଆସିବେ, ନଥିଲେ ବି ଆସିବେ, ଏନ୍ଜୟ କରିକି ଯିବେ। ଆମେ ଯେତେବେଳେ ଯାଇଥିଲୁ, ବହୁତ ଫାଙ୍କା ଥିଲା, ଏତେ ଗ୍ୟାଦରିଂ ହେଇନଥିଲା। ଧୀରେ ଧୀରେ ଯେତେବେଳେ ଟାଇମ୍ ବଢ଼ିଲା, ସେତେବେଳେ ଲୋକ ବି ବଢ଼ିଲେ, ମଜା ବି ସେତିକି ଆସିଲା। ଏଠି ଛୁଆଙ୍କର ଦୋଳି ପଡ଼ିଥିଲା। ଆମେ ଯାଇକି ରାମଦୋଳି ବି ଖେଳିଲୁ, ସେଟା ଆଗକୁ ଦେଖିବାକୁ ପାଇବେ।
ବହୁତ ଏନ୍ଜୟ କଲୁ ଆମେ। ଏଠି ଷ୍ଟେଜଟା ଦେଖିପାରୁଥିବେ, ବହୁତ ବଡ଼ ହେଇଛି, ବହୁତ ବିରାଟ ବଡ଼ ଷ୍ଟେଜ୍। ସବ୍ୟସାଚୀ ଅର୍ଚ୍ଚିତା ଆସିଥିଲେ, ଶ୍ରେୟା ଘୋଷାଲ ବି ଆସିଥିଲେ। ଆଗକୁ ତାଙ୍କ ପରଫର୍ମାନ୍ସ ଅଛି। ଏଠି ଦେଖିପାରୁଥିବେ, ଧୀରେ ଧୀରେ ଲୋକ ଗ୍ୟାଦରିଂ ହେଇଗଲେଣି। ମିନିମମ୍ 50,000ରୁ ଅଧିକ ଲୋକ ଥିଲେ। 9ଟା ଭିତରେ ଷ୍ଟାର୍ଟ ହେଇଥିଲା, 8ଟାରୁ ଷ୍ଟାର୍ଟ ହେଇଗଲାଣି, 9ଟା ଭିତରେ ବହୁତ ସାରା ଲୋକ ଥିଲେ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଯାଜପୁର ମହୋତ୍ସବ 2023।
ଆଣି ଯାଜପୁରରେ ପହଞ୍ଚେଇଦେଲେ କହିଲେ ଭୁଲ ହେବନି। ଆମେ ଚାହିଁବୁ ଆମ କୁନି କୁନି କଳାକାରମାନଙ୍କ ପାଇଁ।
ବହୁତ ହି ମଜା ଲାଗିଲା। ଭିଡ଼ିଓ କରିହେଲାନି, ଫୋନ୍ ଗଳି ପଡ଼ିବ ବୋଲି। ଏଠି ଆମ ଟପ୍ ଭ୍ୟୁ ଆପଣମାନଙ୍କୁ ଦେଖାଉଛୁ। ଏଠି ଶ୍ରେୟା ଘୋଷାଲର ଏଣ୍ଟ୍ରି ହେଇନି ଏପର୍ଯ୍ୟନ୍ତ। ଏବେ ସବ୍ୟସାଚୀ ଅର୍ଚ୍ଚିତା ଡ୍ୟାନ୍ସ କରୁଛନ୍ତି, ଜୁମ୍ରେ ଦେଖାହେଉନି ଆପଣଙ୍କୁ। ଏକ୍ସଟେଣ୍ଡ କରିଦିଆଯାଇଛି 15 ତାରିଖ ପର୍ଯ୍ୟନ୍ତ। 13 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଥିଲା। ଲୋକଙ୍କର
ପାଉଁଜି ପାଦକୁ ସିନ୍ଦୁର ମଥାକୁ।
ଏନ୍ଜୟମେଣ୍ଟକୁ ଦେଖିକି 15 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ବହୁତ ହି ଭଲ ଡ୍ୟାନ୍ସ କରିଥିଲେ ସବ୍ୟସାଚୀ ଆଉ ଅର୍ଚ୍ଚିତା। ଯୁଆଡ଼େ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ହଳେ ସବୁଆଡ଼େ ପଳାଉଛନ୍ତି। ଷ୍ଟେଜଟା ଏକଦମ ବୋବାଲ ହେଇଥିଲା, କିନ୍ତୁ ନୂଆ ନୂଆ ବ୍ଲଗ୍ କରୁଛି, ସେଥିପାଇଁ ଏଇଭଳି ହେଉଛି। ଏବେ ଶ୍ରେୟା ଘୋଷାଲ ହେଇ ଆସିଛନ୍ତି। ଦିୱାନୀ ସଙ୍ଗରେ ପରଫର୍ମ କଲେ ପ୍ରଥମେ, ମସ୍ତ ଲାଗିଲା। ପ୍ରାଉଡ଼ ମୋମେଣ୍ଟ ଆମ ପାଇଁ, ଯାହା ତାଙ୍କ ଗୀତ ଶୁଣିବାକୁ ପାଇଲୁ। ଆପଣମାନେ ବି ଯଦି ଯାଇଥିବେ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେଲିବ୍ରେସନ୍ ଆରମ୍ଭ ହେଲା 7:30ରୁ। ଶ୍ରେୟା ଘୋଷାଲଙ୍କ ପରଫର୍ମାନ୍ସ ଏବେ ଚାଲିଛି। ଏବେ ସରିଲା ପରେ ଲାଷ୍ଟ ଯେଉଁ କନଷ୍ଟାଣ୍ଟ ଫାୟାର କ୍ରାକର୍ସ ହେଲା ନା, ଦିମାଗ ଗରମ ହେଇଯିବ। କନଷ୍ଟାଣ୍ଟଲି ଆମ ହାତ ବିନ୍ଧିଲା। 11ଟାରେ ସରିଲା, ଏବେ ହିଁ ଷ୍ଟାର୍ଟ ହେଇଗଲା ଫାୟାର କ୍ରାକର୍ସ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଓ ଭାଇ, ଓ ଭାଇ, ଓ ଭାଇ, ଜବରଦସ୍ତ।